ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସାରା ଜୀବନ କେମିତି ସୁସ୍ଥ ରହିବା ସେଥିପାଇଁ 40ଟି ଘରୋଇ ନିୟମ ଏହି ଭିଡ଼ିଓରେ ଜାଣି ରଖିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ସଜନା ଶାଗ ନିୟମିତ ଭାବରେ ସେବନ କଲେ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଥାଏ। ମଧୁମେହ ରୋଗ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। 2 ନମ୍ବର, ଦେଖନ୍ତୁ, ଯେଉଁମାନଙ୍କର ସ୍କିନ୍ ଶୁଖିଲା, ମାନେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ପ୍ରତ୍ୟେକ ଦିନ ରାତିରେ ଆଲୋଭେରା ଜେଲ୍ ସହିତ vitamin E capsule ମାର୍କେଟରେ ଆପଣମାନଙ୍କୁ ମିଳିଯିବ ମେଡ଼ିସିନ ଷ୍ଟୋରରେ। ତ ଏହାକୁ ଆପଣମାନେ ସ୍କିନ୍ ଲଗାନ୍ତୁ, ଏହା ଶୁଖିଲାପଣକୁ ଦୂର କରିବ। 3 ନମ୍ବର ଟିପ୍ସ, ସପ୍ତାହକୁ 2 ଥର ଚୁଟିରେ ଘର ତିଆରି ନଡ଼ିଆ ତେଲ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ ଏବଂ ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ଚୁଟି ପୁରା କୋମଳ ହୋଇଥାଏ ଓ ନରମ ରହିଥାଏ। ତା ସହିତ ଚୁଟିର ଥିକନେସ୍ ମଧ୍ୟ ବଢ଼ିଥାଏ, କଳା ମଧ୍ୟ ହୋଇଥାଏ। 4 ନମ୍ବର, ଗର୍ଭବତୀ ନାରୀମାନେ ଶିଶୁ ଜନ୍ମ ହେବା ପରେ ଦହି ଓ କଦଳୀ ଏହାକୁ ଭଲ ଭାବରେ ମିଶାଇକି ପେଟର ଚାରିକଡ଼ରେ ଲଗାଇବା ଫଳରେ ଯେଉଁ ପେଟରେ ଷ୍ଟ୍ରେଚ୍ ମାର୍କ ଆସିଯାଇଥାଏ, ସେସବୁ ଦୂର ହୋଇଯାଏ। ଏହାକୁ ଆଟଲିଷ୍ଟ ତୁମକୁ 3ରୁ 4 ମାସ କଣ୍ଟିନ୍ୟୁଅସ୍ ଲଗାଇବାକୁ ପଡ଼ିବ। 5 ନମ୍ବର, ମସ୍ତିଷ୍କକୁ ପ୍ରଖର କରିବା ପାଇଁ ତଥା ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ହେଲେ ଆପଣମାନଙ୍କୁ ରାତିରେ କିଛି ପାଣି ନେବେ, ସେଥିରୁ 4ରୁ 5ଟି ଆଲମଣ୍ଡକୁ ଭିଜେଇ ଦେବେ ଏବଂ ଏହାକୁ ସକାଳେ ତା ଚୋପା ଛଡ଼େଇକି ସେବନ କରିବେ, ଯାହାଫଳରେ ଆପଣମାନଙ୍କର ମେମୋରି ପାୱାର ବଢ଼ିବ। 6 ନମ୍ବର, ନିୟମିତ ଭାବରେ ପାଣିକୁ ଫୁଟେଇକି ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିବ, ସ୍କିନ୍ରେ ଗ୍ଲୋଇଂ କରିବ। ତା ସହିତ ଯାହା ବି କିଛି ଜର୍ମ ସବୁ ଥିବେ ପାଣିରେ, ସେସବୁ ମଧ୍ୟ ମରିଯିବେ, ଯାହାଫଳରେ ରୋଗ ମଧ୍ୟ ହେବନି। ଦାନ୍ତରେ ଲେମ୍ବୁ ଘଷିବା ଦ୍ୱାରା ହଳଦିଆ ଦାନ୍ତ ପୁରା ଧଳା ହୋଇଥାଏ, ସଫା ଦେଖାଯାଇଥାଏ। ମନେ ରଖିବେ, ଦାନ୍ତର ଅସଲି ରଙ୍ଗ ହେଉଛି ହାଲକା ହଳଦିଆ ରଙ୍ଗ। 8 ନମ୍ବର, ମନେ ରଖିବେ, ଖଟା ଦ୍ରବ୍ୟ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ପେଟ ସମସ୍ୟା ବାହାରିଥାଏ। ଦହି କିମ୍ବା ଖଟା ଜାତୀୟ ପଦାର୍ଥକୁ କେବେ ବି କଂସା ବାସନରେ ରଖି ଖାଇବେ ନାହିଁ। ଏହା ବିଷ ସହିତ ସମାନ ହୋଇଥାଏ। ଏଥିପ୍ରତି ନିଶ୍ଚୟ ଆପଣମାନେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ନାଁଟି କ'ଣ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ନିଜ ଜିଲ୍ଲାର ନାଁଟି, ନିଜ ନାଁଟି କମେଣ୍ଟରେ କୁହନ୍ତୁ। 9 ନମ୍ବର, ଫୋନ୍ ଚାର୍ଜ ବସେଇଥିବା ସମୟରେ କେବେ ବି ଫୋନ୍ରେ କଥା ହୁଅନ୍ତୁ ନାହିଁ କିମ୍ବା ଫୋନ୍ରେ ଅନ୍ୟ କୌଣସି କାମ କରନ୍ତୁନି କି ରିଲ୍ସ ଦେଖନ୍ତୁନି, କିଛି ବି କରନ୍ତୁ ନାହିଁ। 10 ନମ୍ବର, ମଇଦା ଜାତୀୟ ପଦାର୍ଥ ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ବଢ଼ିଥାଏ ଏବଂ ମଇଦା ଶରୀର ପାଇଁ ଭଲ ହୋଇନଥାଏ। ସେଥିପାଇଁ ମଇଦା ଜାତୀୟ ପଦାର୍ଥକୁ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଯଦି ଖାଉଛନ୍ତି, ଅତି କମ୍ରୁ କମ୍ ସେବନ କରନ୍ତୁ, କିନ୍ତୁ ଏହା ଦେହ ପାଇଁ ଭଲ ନୁହେଁ। ନିଜର ଛୁଆମାନଙ୍କୁ ଫୋନ୍ ଦେଖିବା ଠାରୁ ଦୂରେଇ ରଖନ୍ତୁ, କାରଣ ଆଜିକାଲିକା ଛୁଆମାନେ ଫୋନ୍ରେ ବେଶୀ ସମୟ ଅତିବାହିତ କରୁଛନ୍ତି, ଯେଉଁଟାକି ଛୁଆମାନଙ୍କ ଶରୀର ପାଇଁ ଭଲ ନୁହେଁ କି ସେମାନଙ୍କର ମସ୍ତିଷ୍କ ପାଇଁ ମଧ୍ୟ ଭଲ ନୁହେଁ। ଆପଣ ଚେଷ୍ଟା କରନ୍ତୁ ଯେ ଛୁଆକୁ ସବୁବେଳେ ଖେଳକୁଦରେ ଏନଗେଜ୍ ରଖିବା ପାଇଁ। ଏମିତି କଲେ ଛୁଆ ସବୁବେଳେ ଫୁର୍ତ୍ତି ରହିବ, ସୁସ୍ଥ ରହିବ, ସେମାନଙ୍କର ମେମୋରି ଆଉ ବ୍ରେନ୍ ଭଲ ଡେଭଲପମେଣ୍ଟ ହେବ। ତ ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କ ସହିତ ଖେଳନ୍ତୁ, ଦେଖିବେ ସେମାନେ ଆଉ ଏତେ ଫୋନ୍ ଦେଖିବାକୁ ଇଚ୍ଛା କରିବେନି। 12 ନମ୍ବର, ସକାଳୁ ଉଠିବା ପରେ ଉଷୁମ ପାଣି ପିଅନ୍ତୁ। ଏମିତି କରିବା ଦ୍ୱାରା ଷ୍ଟୁଲ୍ ମାନେ ଝାଡ଼ା ଭଲ ଭାବରେ ହୋଇଥାଏ ଏବଂ ଶରୀର ବି ସୁସ୍ଥ ରହିଥାଏ। 13 ନମ୍ବର, ଚୁଟି ଧୋଇବା ପୂର୍ବରୁ ଚୁଟିରେ ଲିମ୍ବ ପତ୍ରର ପେଷ୍ଟ ଲଗାନ୍ତୁ। କିଛି ଲିମ୍ବ ପତ୍ର ଆଣିବେ, ତାକୁ ଭଲସେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଯେଉଁ ପେଷ୍ଟଟାକୁ ନିଜ ଚୁଟିରେ ଲଗାଇବେ। ଏମିତି କରିବା ଦ୍ୱାରା କ'ଣ ଲାଭ ମିଳିବ ନା, ଏମିତି କରିବା ଦ୍ୱାରା ଚୁଟି ଚକଚକ କରିବ, ମାନେ ସାଇନିଂ କରିବ, ଚୁଟି ଭଲ ବଢ଼ିବ, ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବନି, ଉଙ୍କୁଣି ହେବନି କି ରୁପି ହେବନି। ଠିକ୍ ଅଛି। 14 ନମ୍ବର ଟିପ୍ସ, ପିତା, କଷା, କଲରା, ମୂଳା ଓ ମେଥି ଶାଗ ଏହାକୁ ସେବନ କଲେ ରକ୍ତ ପରିଷ୍କାର ହୋଇଥାଏ।
ଚର୍ମ ରୋଗ ଭଳି ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। 15 ନମ୍ବର ଟିପ୍ସ। ତା ପୂର୍ବରୁ ଯେଉଁମାନେ ବି ଲାଇକ୍ କରିନ ଏ ଭିଡ଼ିଓକୁ, ଦୟାକରି ଗୋଟେ ଲାଇକ୍ କରିଦିଅ। ବହୁତ ହି ଖୁସି ଲାଗେ ତୁମମାନଙ୍କର ଏଇ ଛୋଟ ଛୋଟ ଲାଇକ୍ ଆଉ କମେଣ୍ଟ ପଢ଼ିକି। ସକାଳୁ ଉଠିବା ପରେ ନିଜର କାମ ସାରି ଟିକିଏ ସୂର୍ଯ୍ୟ କିରଣରେ ବୁଲନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ଭିଟାମିନ୍ ଡି ମିଳିବ ଆଉ ଭିଟାମିନ୍ ଡିର ଅଭାବ ଆପଣମାନଙ୍କ ବଡ଼ିରେ ରହିବନି। ଭିଟାମିନ୍ ଡି ଆପଣମାନଙ୍କ ଶରୀର ପାଇଁ ନିହାତି ଆବଶ୍ୟକ, ସ୍କିନ୍ ପାଇଁ ମଧ୍ୟ। 16 ନମ୍ବର, ଚେହେରାରେ ଚମକ ଆଣିବା ପାଇଁ ଟିକେ କ୍ଷୀର ନେବେ, ଟିକେ ବେସନ ଏବଂ ଟିକେ ହଳଦୀ ପକାଇକି ଭଲସେ ଗୋଟେ ମାନେ ପେଷ୍ଟ ତିଆରି କରିଦେବେ ଏବଂ ଏହାକୁ ମୁହଁରେ ଲଗାଇବେ। ଦେଖିବେ ମୁହଁ ପୁରା ଗ୍ଲୋ କରିବ। କଣ୍ଟିନ୍ୟୁଅସ୍ ୱାନ୍ ମନ୍ଥ ତକ ଲଗାନ୍ତୁ। ଦେଖନ୍ତୁ, ସପ୍ତାହକୁ ଥରେ ଲଗାଇବେ ପ୍ୟାକ୍ଟି, ମାସକୁ 4 ଥର ଲଗାଇବେ। 17 ନମ୍ବର, ପ୍ରତ୍ୟେକ ଦିନ ଭୋଜନ କରିବାର ସଠିକ୍ ସମୟ ରଖନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ଅନିୟମିତତାରେ ଜମା ବି ଭୋଜନ କରନ୍ତୁ ନାହିଁ, ଠିକ୍ ଟାଇମ୍ରେ ଖାଆନ୍ତୁ, ନାହିଁ ତ ଆପଣମାନଙ୍କୁ ବହୁତ ସାରା ବିମାରୀ ବାହାରିଯିବ। 18 ନମ୍ବର, ଅଧିକ ସମୟ ଶାରୀରିକ ସମ୍ପର୍କ ରଖିବା ପାଇଁ ବା ଯୌନ ଶକ୍ତି ବୃଦ୍ଧି କରିବା ପାଇଁ ବା ବଢ଼ାଇବା ପାଇଁ ହେଲେ, ଆପଣମାନଙ୍କର ଯାହା ବି ବୁଝନ୍ତୁ କିମ୍ବା ବୀର୍ଯ୍ୟ ବଢ଼ାଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଅଣ୍ଡା ଖାଆନ୍ତୁ। ଦେଶୀ ଅଣ୍ଡା ଯଦି ମିଳୁଛି ତ ନିହାତି ଖାଆନ୍ତୁ। ପାଳଙ୍ଗ ଶାଗ, ରସୁଣ, ଚାର ମଗଜ ଯେଉଁଟା ପକାନ୍ତି ଆମ ତରକାରୀରେ, ସେଇ ଚାର ମଗଜ, ଡାର୍କ ଚକୋଲେଟ୍ ଆଉ ପାଣି ପିଅନ୍ତୁ ପ୍ରଚୁର ପରିମାଣ, ଆଉ ଲିଚୁ, ଏଇସବୁ ଜିନିଷ ପ୍ରଚୁର ମାତ୍ରାରେ ସେବନ କରନ୍ତୁ। 19 ନମ୍ବର, ଅତ୍ୟଧିକ ଥଣ୍ଡା ଦ୍ରବ୍ୟ ବା ଅତ୍ୟଧିକ ଗରମ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ ଏବଂ ପେଟ ଖରାପ ହୋଇଥାଏ। ଗୁଡ଼ ଏବଂ ମହୁ ଯେତେ ପୁରୁଣା ହୋଇଥାଏ, ଏହାର ସ୍ୱାଦ ଏବଂ ଔଷଧୀୟ ଗୁଣ ସେତେ ବଢ଼ିଥାଏ। ମନେ ରଖିବି, ବଜାରରେ ମିଳୁଥିବା ମହୁ ନୁହେଁ, ପୁରା ଦେଶୀ ମହୁ। ସେଇଟା ଯେତେ ଦିନ ରହିବ କିଛି ବି ହେବନି, ଖରାପ ହେବନି। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ବହୁତ ହି ଖୁସି ଲାଗେ ତୁମେମାନେ ଲାଇକ୍ କଲେ ଆଉ ତୁମମାନଙ୍କର ଏଇ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଲା ପରେ। 20 ନମ୍ବର, ଭାତ ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏମିତି କଲେ ହଜମ ଭଲସେ ହୋଇନଥାଏ ଏବଂ ପେଟ ଭାରି ଭାରି ଲାଗିଥାଏ। ଖାଇବାର ଆଟଲିଷ୍ଟ କେତେ ମିନିଟ୍ କହିଲେ, 30 ମିନିଟ୍ କିମ୍ବା ଘଣ୍ଟାଟେ ପରେ ଯାଇକି ପାଣି ପିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଖାଦ୍ୟ ବଢ଼ିଆ ସେ ହଜମ ହୋଇଯିବ। 21 ନମ୍ବର, କଞ୍ଚା ଲଙ୍କା ହାତରେ ଲାଗିକି ଯଦି ପୋଡ଼ୁଥାଏ, ତାହେଲେ ହାତରେ ଆଳୁ ପେଷ୍ଟ କିମ୍ବା କଞ୍ଚା କ୍ଷୀର ଲଗାଇବେ। ଏଥିରୁ ଆପଣମାନଙ୍କୁ ଶୀଘ୍ର ମୁକ୍ତି ମିଳିବ। 22 ନମ୍ବର, ପ୍ରତିଦିନ ନଡ଼ିଆ ପାଣି ବା ପଇଡ଼ ପାଣି ପିଅନ୍ତୁ। ଯଦି ପ୍ରତିଦିନ ନ ପିଇ ପାରୁଛନ୍ତି, ତାହେଲେ ସପ୍ତାହକୁ 2ରୁ 3 ଥର ପିଅନ୍ତୁ। ଏମିତି କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ ଏବଂ ବାନ୍ତି ଲାଗୁଥିବା ସମୟରେ ପଇଡ଼ ପାଣି ବହୁତ ଦରକାର ହୋଇଥାଏ ଆଉ ଶରୀର ପାଇଁ ବହୁତ ଉପକାରୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ନିଜ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ଆମେମାନେ ସମସ୍ତେ ଜାଣିବା ଯେ ଏଇ ଭିଡ଼ିଓଟି ଯାଇକି କେଉଁ ଜିଲ୍ଲାରେ ପହଞ୍ଚି ସାରିଛି। 23 ନମ୍ବର, କେବେ ବି କଞ୍ଚା ରୁଟି ସେବନ କରନ୍ତୁ ନାହିଁ। ଏହାଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ। 24 ନମ୍ବର, ଚେଷ୍ଟା କରନ୍ତୁ ନିୟମିତ ହସିବା ପାଇଁ ଏବଂ ପ୍ରତ୍ୟେକ ଦିନ 1ରୁ 2 ଘଣ୍ଟା ହସନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ଖୁସି ରହିବ, ଖାଦ୍ୟ ଭଲରେ ହଜମ ହୋଇଯିବ ଏବଂ ଆପଣମାନଙ୍କର ମୋଟାପା ହେବନି। 25 ନମ୍ବର, ଅଧିକ ଚିନ୍ତା କରିବା ଦ୍ୱାରା ମନ ସବୁବେଳେ ଦୁଃଖ ରହିଥାଏ। ଅଧିକ ଟେନସନରେ ଥିଲେ ଟିକିଏ ଆପଣମାନେ ବାହାରକୁ ଯାଇକି ବୁଲି ଆସନ୍ତୁ, ଦେଖିବେ ଟେନସନ୍ ଫ୍ରି ଲାଗିବ ଆଉ ଆପଣମାନଙ୍କର ଦୁଃଖ ଦୂର ହେଇଯିବ। ନଚେତ୍ ଆପଣମାନେ ଗୁଡ଼ କିମ୍ବା ଟିକେ ଚକୋଲେଟ୍ ଖାଇ ନିଅନ୍ତୁ। ଏମିତି କଲେ ମନ ଟିକେ ହାଲକା ଲାଗିବ। ଦର୍ଶକ ବନ୍ଧୁ, ଜଗତର ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଆନ୍ତି, ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଆମ ପ୍ରଭୁ ପାଇଁ ଥରୁଟିଏ ଭିଡ଼ିଓର କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। 26 ନମ୍ବର, ଗାଜର ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ କଞ୍ଚା ଗାଜର କିମ୍ବା ଗାଜର ହାଲୁଆ, ଗାଜର ଜୁସ୍, ଗାଜର ସାଲାଡ଼ ଆଦିରେ ସେବନ କରନ୍ତୁ। ପ୍ରତ୍ୟେକ ଦିନ ଗାଜର ସେବନ କରନ୍ତୁ, ବୁଢ଼ାପାର ମୁକ୍ତି ରୁହନ୍ତୁ।
ଗାଜର ସେବନ କଲେ ସ୍କିନ୍ ଗ୍ଲୋ କରିବ, ଆଖି ପାଇଁ ମଧ୍ୟ ବହୁତ ଭଲ, କାରଣ ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ। 27 ନମ୍ବର, ଯଦି ଆପଣ ଭାରି କାମ କରୁଛନ୍ତି କିମ୍ବା କିଛି ଓଜନ ଜିନିଷ ଉଠାଉଛନ୍ତି, ତାହେଲେ ତା ପୂର୍ବରୁ ଆପଣ ଟିକେ ଲେମ୍ବୁ, ଚିନି କିମ୍ବା ମିଶ୍ରି ପାଣି, ଲୁଣ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କଲେ ଆପଣମାନଙ୍କ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ, ମାନେ ଆପଣମାନଙ୍କୁ ବଳ ମିଳିବ, ତାକତ ମିଳିବ ଏସବୁ ଭାରି ଜିନିଷ ଉଠାଇବା ପାଇଁ। 28 ନମ୍ବର ଟିପ୍ସ, ଯଦି ବିଛୁଆତି ପତ୍ର ଶରୀରର କେଉଁ ଅଙ୍ଗରେ ଲାଗିଯାଇଛି, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ପୋଇ ପତ୍ରର ରସ କିମ୍ବା କଞ୍ଚା ହଳଦୀକୁ ବାଟିକି ସେହି ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 29 ନମ୍ବର, ପେଟରେ ଯଦି କୃମି ହୋଇଛି, ତାହେଲେ କଞ୍ଚା ହଳଦୀକୁ ବାଟିକିରି ସକାଳୁ ଖାଲି ପେଟରେ ସେବନ କରନ୍ତୁ। ନହେଲେ କ'ଣ କରିବେ ନା, କଞ୍ଚା ହଳଦୀ ବାଟିଦେଲେ, ତାପରେ ତାକୁ ଗୋଟେ ଗ୍ଲାସ୍ ପାଣି ନେବେ, ସେଥିରେ ଟିକିଏ ନାକୁ ପକାଇକିରି ଭଲସେ ଫେଣ୍ଟି ଦେବେ, ଏହାକୁ ପିଇଦେବେ। ଏମିତି କରିବା ଦ୍ୱାରା ସବୁ କୃମିତକ ମଳ ଦ୍ୱାରା ବାହାରକୁ ବାହାରି ଆସିବେ। ଏମିତି ଆପଣମାନେ ଗୋଟେ ମାସ କରନ୍ତୁ। 30 ନମ୍ବର, ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କ ଶରୀର ଅଧିକ ଯନ୍ତ୍ରଣା ହେଉଥାଏ। ଏହି ସମୟରେ ଅଦା, ଶୁଣ୍ଠି ପାଣିରେ ମିଶାଇକି ତାକୁ ଭଲସେ ଫୁଟେଇ ଦିଅନ୍ତୁ ଏବଂ ଏସବୁ ଟିକେ ଥଣ୍ଡା ହେଲା ପରେ ସେଥିରେ ଟିକେ ଲୁଣ ପକାଇକି ଉଷୁମ ଉଷୁମ କରି ପିଅନ୍ତୁ। ଏହା ବହୁତ ଆରାମ ଦେଇଥାଏ ଏବଂ ପେଟ ଯନ୍ତ୍ରଣାର ଦୂର କରିଥାଏ। 31 ନମ୍ବର, ଗର୍ଭବତୀ ଥିବା ସମୟରେ ମହିଳାମାନେ କେବେ ବି ମଇଦା ଜାତୀୟ ପଦାର୍ଥ, ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଏସବୁ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ଉପରେ ପ୍ରଭାବ ପକାଇବ, ତା ସହିତ ଛୁଆମାନଙ୍କ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇବ, ଯାହାଦ୍ୱାରା ବହୁତ ସାରା ଅସୁବିଧାର ସମ୍ମୁଖୀନ ଆପଣମାନଙ୍କୁ ହେବାକୁ ପଡ଼ିବ। ଛୁଆର ଗ୍ରୋଥ୍ ହେଇଯିବ, ଛୁଆର ଭଲସେ ଡେଭଲପମେଣ୍ଟ ହେବନି, ଛୁଆର ଡେଲିଭରି ଟାଇମ୍ରେ ଅସୁବିଧା ହେବ। ତେଣୁକରି ଏସବୁ ଖାଆନ୍ତୁନି। ଯେତେ ସବୁ ହେଲ୍ଦି ଜିନିଷ ଖାଇବେ, ଆପଣମାନଙ୍କ ପାଇଁ ଡେଲିଭରିରେ ବହୁତ ହି ଲାଭଦାୟକ ହେବ। ଓଠରେ ଲିପଷ୍ଟିକ୍ ନ ଲଗାଇକି ବିଟ୍ର ଜୁସ୍ ଓ ଭେସଲିନ୍ ମିଶାଇକି ଗୋଟେ ଲିପ୍ ବାମ୍ ତିଆରି କରନ୍ତୁ ଏବଂ ଏହାକୁ ଓଠରେ ଲଗାନ୍ତୁ। ଓଠ ପୁରା ସୁନ୍ଦର ଦେଖାଯିବ, କଳା ଓଠ ବି ଗୋଲାପୀ ରଙ୍ଗର ହୋଇଯିବ। 33 ନମ୍ବର, ସବୁଦିନ ଯେକୌଣସି କାମରେ ନିଜକୁ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ମୁଣ୍ଡକୁ କୌଣସି ବି ଖରାପ ପ୍ରକାରର କଥା ବା ଖରାପ ଭାବନା ଆସିବ ନାହିଁ। ତା ସହିତ କୌଣସି ଚିନ୍ତା ବି ଆସିବନି। 34 ନମ୍ବର, ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ବେଲପତ୍ର ଓ ଗୋଲମରିଚ ଚୋବେଇକି ସେବନ କରନ୍ତୁ। ନାହିଁ ତ ଆପଣମାନେ ଖାଲି ପେଟରେ ବେଲପତ୍ର ମଧ୍ୟ ଚୋବେଇ ଚୋବେଇ ଖାଇପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଭୋକ ଲାଗିବ ଏବଂ ଯେଉଁମାନଙ୍କୁ ଭୋକ ଲାଗୁନି, ସେମାନେ ମଧ୍ୟ ଏହି ଯେଉଁ ଉପାୟଟିକୁ ନିହାତି ଟ୍ରାଏ କରନ୍ତୁ। ବେଲପତ୍ର ଖାଇବା ଦ୍ୱାରା ଗ୍ୟାସ୍ ମଧ୍ୟ ହୋଇନଥାଏ। ବହୁତ ହି ଉପକାରୀ ପତ୍ର ବେଲପତ୍ର। 35 ନମ୍ବର, ପ୍ରତ୍ୟେକ ଦିନ ଖାଦ୍ୟରେ କଞ୍ଚା ପିଆଜ ନିହାତି ଭାବରେ ସାମିଲ କରନ୍ତୁ, ଯାହାଦ୍ୱାରା ଶରୀରରେ ନୂଆ ରକ୍ତ ତିଆରି ହୋଇଥାଏ। 36 ନମ୍ବର, ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖିକି ସେବନ କଲେ ଖାଦ୍ୟର ସମସ୍ତ ଭିଟାମିନ୍ସ, ମିନେରାଲ୍ସ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ଷ୍ଟୋର୍ କରିକି ରଖିକିରି ଖାଆନ୍ତୁନି। ଯେବେ ବି ଖାଉଛନ୍ତି, ଫ୍ରେଶ୍ ବନାନ୍ତୁ, ଫ୍ରେଶ୍ ମଧ୍ୟ ଖାଆନ୍ତୁ। ଆପଣମାନଙ୍କୁ ବହୁତ ନ୍ୟୁଟ୍ରିସନାଲ୍ ବେନିଫିଟ୍ସ ମିଳିବ ଖାଦ୍ୟର। 37 ନମ୍ବର, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ ମାନେ ଡିନର୍ ସାରି ଦିଅନ୍ତୁ ଏବଂ ରାତିରେ ସର୍ବଦା ଅଳ୍ପ ଭୋଜନ କରନ୍ତୁ, କାରଣ ରାତିରେ ଆମ ବଡ଼ି ଖାଇବା ମାଗେନି। ଖାଦ୍ୟ ଖାଇକି ଯଦି ତୁରନ୍ତ ଶୋଇପଡ଼ିବେ, ତାହେଲେ ଆପଣମାନଙ୍କର ଚର୍ବି ବଢ଼ିଯିବ, ଯାହାଫଳରେ ଅନେକ ପ୍ରକାରର ରୋଗ ମଧ୍ୟ ହେବ। 38 ନମ୍ବର, ଭୋଜନ କରିବା ସମୟରେ ସବୁବେଳେ ଖାଦ୍ୟକୁ ଖୁସି ମନରେ ସେବନ କରନ୍ତୁ। ଏହାଦ୍ୱାରା ଆପଣ ଯାହା ବି ସେବନ କରନ୍ତୁ ନା କାହିଁକି, ତାହା ଶରୀରରେ ଲାଗିବ ଏବଂ ହଜମ ମଧ୍ୟ ଭଲସେ ହେବ। 39 ନମ୍ବର, ଖାଦ୍ୟକୁ ସର୍ବଦା ଧୀରେ ଧୀରେ ଚୋବେଇକି ସେବନ କରନ୍ତୁ, କାହିଁକି ନା ଖାଦ୍ୟକୁ ସର୍ବଦା 32 ଥର ଚୋବେଇକି ଖାଇବା କଥା। ଖାଦ୍ୟକୁ ଗିଳିକିରି ଖାଆନ୍ତୁ ନାହିଁ। ଏସବୁ ଖାଦ୍ୟ ଯିବ ଶରୀରରେ ଯାଇକି ପୁରା ଜମା ହେଇଯିବ, ଯାହାଫଳରେ ଆପଣମାନଙ୍କର ମୋଟାପା ସୃଷ୍ଟି ହେବ। ଆଜିର 40 ନମ୍ବର ଟିପ୍ସ, ସବୁବେଳେ ସୁସ୍ଥ ରହିବା ପାଇଁ ହେଲେ ଚିନ୍ତାମୁକ୍ତ ରୁହନ୍ତୁ। ଷ୍ଟ୍ରେସଫୁଲ୍ ରୁହନ୍ତୁ, ସବୁବେଳେ ହସନ୍ତୁ, ଠିକ୍ରେ ଖାଦ୍ୟ ଏବଂ ପାଣି ପିଅନ୍ତୁ, କିଛି ସମୟ ଯୋଗ କରନ୍ତୁ, ଦେଖିବେ ଆପଣମାନେ ନିହାତି ସୁସ୍ଥ ରହିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସଦାସର୍ବଦା ସୁସ୍ଥ ଏବଂ ସୁଖୀ ରଖନ୍ତୁ। ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।